Hello guys, good morning everyone. Welcome back to my YouTube channel Odia Vlogs Akanksha. ନମସ୍କାର, ଜୟ ଜଗନ୍ନାଥ। ସୋ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଲାଣି ସକାଳର 8:15 ପାଖାପାଖି ହେଇଗଲାଣି। ତ ଉଠିକି ମୁଁ ଫ୍ରେଶ୍ ହେଇକି ଏଠି ବ୍ରେକଫାଷ୍ଟ ବନାଉଥିଲି। ତ ସେଇ ଭିତରେ ମୁକୁ ବି ଉଠି ପଡ଼ିଥିଲା। ତ ଉଠିକି ତାକୁ ଫାଷ୍ଟ କାଖ କରିକି ଗେଲ କର, ତାପରେ ଯାଇକି ଟିକେ ସମୟ ପରେ ତା ନିଦ ଭାଙ୍ଗିବ। ତ ଏଇଠି ବ୍ରେକଫାଷ୍ଟ ଯେହେତୁ ବନେଇ ସାରିଥିଲି, ମମି ପୂଜା ହେରିକା କରିସାରିଥିଲେ, ତ ତାଙ୍କୁ ଏଇଠି ରୁଟିକୁ ଭେଣ୍ଡି ଭଜା ଦେଇ ଦେଇଥିଲି। ତ ମମି ପୂର୍ବଦିନ ସନ୍ଧ୍ୟାବେଳକୁ ଆମ ଘରକୁ ଆକ୍ଚୁଆଲି ଆସିଲେ, ହଜବେଣ୍ଡ ଯାଇକି ନେଇକି ଆସିଲେ ତାଙ୍କୁ। ତ ଆଜିଠୁ ପୁଣି ମମିଙ୍କ ସାଙ୍ଗେ ବ୍ଲଗ୍ ଷ୍ଟାର୍ଟ ହେଇଗଲାଣି। ତାପରେ ମୁକୁର ଖେଳ ବେଳ ସବୁ ଷ୍ଟାର୍ଟ ହେଇଗଲାଣି। ଏଇଠି ଗାଧେଇ ପାଧେଇକି ମାନେ ଠାକୁର ଦର୍ଶନ କରିଦେଲି, ଠାକୁରଙ୍କ ପୂଜା ସରିଗଲା, ରନ୍ଧାରନ୍ଧି ହେଇଯାଇଥିଲା। ତ ଆଜି ପନିର ତରକାରୀ, ଭାତ, ସାଲାଡ଼ କରିଦେଇଥିଲୁ। ତ ଏଇଠି ଆକ୍ଚୁଆଲି ଅଧା ଖାଇଲା ପରେ ମୋତେ ମନେ ପଡ଼ିଲା ଯେ ମୋତେ ଭିଡ଼ିଓ କରିବାକୁ ମାନେ ଅଛି ବୋଲି। ତ ଲଞ୍ଚ ତ ଅଧା ଖାଇଲା ପରେ ମୁଁ ଏଇଠି ଭିଡ଼ିଓଟା କରୁଛି, ଆପଣମାନେ ମାଇଣ୍ଡ କରିବେନି କିଛି। ତା ଭିତରେ ଏଇଠି ମୁକୁ ଟିକେ ଶୁଆଇଦେଲି ଖୁଆଇ ପିଆଇକି। ସୋ ହ୍ୟାଲୋ ଗାଇସ୍, ତ ଏବେ ସବୁ କାମ ସରିଲା। ସରିଲା ପରେ ଏବେ ଟିକେ ଫ୍ରି ହେଇକି ଆପଣମାନଙ୍କ ସାଙ୍ଗେ କଥାବାର୍ତ୍ତା ହେଉଛି। ମୁକୁକୁ ହଜବେଣ୍ଡ ଟିକେ ଖେଳଉଛନ୍ତି ସେପଟେ ନେଇକି। ତ ମୁଁ ଭାବିଲି ଆପଣମାନଙ୍କ ସାଙ୍ଗେ କିଛି ଜିନିଷ ସେୟାର କରିଦେବା ବୋଲି। ତ ଆପଣମାନେ ତ ଜାଣିଛନ୍ତି, ଏବେ ଆମେ ଓଡ଼ିଶା ଯିବାକୁ ବାହାରୁଛୁ। ତ ପୂର୍ବ ଭିଡ଼ିଓରେ ଆପଣମାନଙ୍କୁ କହିଥିଲି, ଯେହେତୁ ଆମର ଭଣଜାଙ୍କର ବ୍ରତ ଘର ଅଛି, ତ ସେଇଥିପାଇଁ ଆମେମାନେ ବହୁତ ଏକ୍ସାଇଟେଡ଼ ହେଇକିରି ଅଛୁ ଆଉ ବହୁତ ଜଲ୍ଦି ବାହାରୁଛୁ ମଧ୍ୟ। ଆଉ କାର୍ରେ ଯିବୁ କି ଟ୍ରେନ୍ରେ ଯିବୁ, ସେଇଟା ଆପଣମାନେ ନେକ୍ସଟ ବ୍ଲଗ୍ରେ ଜାଣିବେ। ଆଉ ସେଇ ଭିତରେ ଆପଣମାନେ ଆମକୁ କମେଣ୍ଟ କରିକି କୁହନ୍ତୁ ଆମେ କେଉଁଥିରେ ଯିବୁ ବୋଲି, କାରଣ ଯେହେତୁ ମମି ଯାଉଛନ୍ତି, ଭାବି ଚିନ୍ତିକି ଟିକେ କମେଣ୍ଟ କରିକି କହିବେ ଆମେ କେଉଁଥିରେ ଯିବୁ। ତ ସେଇଥିପାଇଁ ପ୍ୟାକିଂ ବଗେରା ସବୁ ହେଇଗଲାଣି ଅଲରେଡ଼ି। ତ ଏଇଠି ଦେଖନ୍ତୁ, ଆମର ପ୍ୟାକ୍ ହେଇକିରି ରଖାହେଇଛି ସବୁ ବ୍ୟାଗ୍ ଗୁଡ଼ାକ। ଆପଣ ଦେଖିପାରୁଥିବେ କେତେ ସାରା ବ୍ୟାଗ୍। ତ ଏଇଥିରୁ ଆପଣମାନେ ଦେଖିକି ଜାଣିପାରୁଥିବେ। ତ ସମସ୍ତଙ୍କର ହେଇଗଲାଣି। ତ ଆମେ ଆକ୍ଚୁଆଲି ଯିବୁ ଭାବୁଛୁ 20 ତାରିଖରେ ମାନେ ବ୍ରହ୍ମପୁର। ତ କେଉଁଥିରେ ଯିବୁ ତ ଆପଣମାନେ କୁହନ୍ତୁ କମେଣ୍ଟ କରିକି। ତ ବହୁତ ଏକ୍ସାଇଟେଡ଼ ଆଉ ଖୁସି ମଧ୍ୟ ଅଛୁ, ଯିବୁ ଯେହେତୁ ଓଡ଼ିଶା। ତ ଓଡ଼ିଶା ଯିବାକୁ କାହାକୁ ବା ଖୁସି ନ ଲାଗେ? ଆଉ ଯେହେତୁ ଆମ ଘରେ ଗୋଟେ ବଡ଼ ଫଙ୍କସନ୍ ଅଛି ଆମ ଭଣଜାଙ୍କର, ସେଇଟା ବି ଦୁଗୁଣା ଖୁସି। ତ ଚାଲନ୍ତୁ, ଏସବୁ ତ ଚାଲି ରହିଥିବ। ଯେହେତୁ ଫଙ୍କସନ୍ ଅଛି, ମୁଁ କିଛି ଜିନିଷ ଆମାଜନରୁ ଅର୍ଡ଼ର କରିଥିଲି। ତ ସବୁ ଜିନିଷ ତ ଏକାଥରେ ଆସୁନି, କେଉଁଟା ଲେଟ୍ରେ ଆସୁଛି, କେଉଁଟା ଜଲ୍ଦି ପଳେଇ ଆସୁଛି। ତ ଯେଉଁ ଜିନିଷଟା ପେଣ୍ଡିଂ ଥିଲା, ସେଇଟା ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି, ଏବେ ଆସିଛି ହେରି। ଆଉ କିଛି ବି ଜିନିଷ ଅର୍ଡ଼ର କରିଛି, ସେଇଟା ଆସିଲେ ମୁଁ ଆପଣମାନଙ୍କୁ ଆଗକୁ ଦେଖେଇବି, ବହୁତ ସୁନ୍ଦର ସୁନ୍ଦର ଜିନିଷ। ଆଉ କିଛିଟା ସୁଟ୍ ଅର୍ଡ଼ର କରିଛି, ଯେଉଁଟାକି ଆମାଜନରେ ଏବେ ଚାଲିଛି ଅଫର୍, ଯେଉଁଟାକି 50 ଟୁ 80% ଡିସକାଉଣ୍ଟରେ ଆପଣମାନଙ୍କୁ ମିଳିଯିବ। ତ ଲେଟ୍ କାହିଁ କରିବା? ବହୁତ ବଢ଼ିଆ ଅଫର୍ରେ ଏତେ ଜିନିଷ ଯଦି ମିଳୁଛି, କ'ଣ ପାଇଁ ନ କିଣିବ କୁହନ୍ତୁ? ତ ଏଇଟା ଗୋଟେ ଡ୍ରେସ୍ ସୁଟ୍ ପୁରା ସେଟ୍ଟା, ସଲୱାର ସୁଟ୍ଟା। ତ ଏଇଟା ଦେଖନ୍ତୁ, ପୁରା ପିଙ୍କ କଲର୍, ଯେଉଁ ଆମର ରାନୀ କଲର୍ ପିଙ୍କ ନା, ସେଇ ପୁରା କଲର୍ଟା ହେଇଛି, ଦେଖିପାରୁଥିବେ। ଆଉ ଡିଜାଇନ୍ ୱାଇଜ୍ ଏମିତି ପୁରା ଏଇଟା ଏମିତି ଗାଉନ୍ ଭଳିଆ ହେଇଛି, ପୁରା ଗୋଲ ହେଇକିରି, କଟିଂ ବିଲକୁଲ ବି ସାଇଡ଼୍ରେ ନାହିଁ, ଏମିତି ପୁରା ଗାଉନ୍ ଟାଇପ୍ର ହେଇଛି। ଆଉ ତାର କଟିଂଟା ଦେଖନ୍ତୁ, ନେକ୍ର ଭି କଟିଂ ଅଛି। ନେକ୍ଟା ଦେଖନ୍ତୁ, ଏମିତି ଡିଜାଇନ୍ ପୁରା ହେଇଛି ଆଉ ଚୁମକି ପୁରା ଲାଗିଛି ଡିଜାଇନ୍ ହେଇକିରି। ତ ବହୁତ ସୁନ୍ଦର ଲାଗୁଛି। ସିମ୍ପଲ୍ ଅଛି, ଖାଲି ଆଗପଟା ଯାହା ଡିଜାଇନ୍ ହେଇଛି, ଏମିତି ଦେହରେ ଯାକ ଫୁଲ ଛୋଟ ଛୋଟ ଗୋଟେ ଗୋଟେ ପ୍ରିଣ୍ଟ ହେଇକି ଛୋଟ ଛୋଟ ଫୁଲ ପଡ଼ିଛି। ଏଇଟା ହ୍ୟାଣ୍ଡଟା ଦେଖନ୍ତୁ, ପୁରା ୱାନ୍ ଥାର୍ଡ଼ ହ୍ୟାଣ୍ଡ, ଆଉ ହ୍ୟାଣ୍ଡରେ ଟିକେ ବର୍ଡ଼ରରେ ଏମିତି କିଛି କାମ ହେଇଛି। ତ ଏମିତି ଚୁମକିରେ ଟିକେ ଦୁଇଟାଙ୍କ, ଆଉ ପଛ ଆଡ଼ ପୁରା ପ୍ଲେନ୍ ଅଛି। ଆଉ ତାର ପ୍ୟାଣ୍ଟ ଆଉ ଚୁନି ସେଟ୍ ମଧ୍ୟ ଦେଇଛି। ପ୍ୟାଣ୍ଟଟା ପୁରା ପ୍ଲାଜୋ ପ୍ୟାଣ୍ଟ ଆଉ ପୁରା ମାନେ ପ୍ଲେନ୍ ପ୍ୟାଣ୍ଟଟା ହେଇଛି। ତାର ଚୁନିଟା ଟିକେ ଡିଜାଇନିଂ ଦେଇଛି, ଏମିତି କିଛି ଫୁଲ ଫୁଲ ଡାଳି ଟାଇପ୍ର ଡିଜାଇନ୍ ହେଇଛି, ଏମିତି ପିଙ୍କ କଲର୍କୁ ହ୍ୱାଇଟ୍ କଲର୍ର କମ୍ବିନେସନ୍। ଆଉ ଗୋଟେ ସେକେଣ୍ଡ ମଧ୍ୟ ସୁଟ୍ଟେ ମୁଁ ଆଣିଛି। ତ ଏଇଟା ଗୋଟେ ସଲୱାର ସୁଟ୍ ସେଟ୍ଟେ, ଯେଉଁଟାକି ଆମର ବ୍ଲୁ କଲର୍ ଆଉ ମାନେ ଘିଅ କଲର୍ ଟାଇପ୍, ଟିକେ ମେରୁନ୍ କଲର୍, ଏମିତି ସବୁ ଡିଜାଇନ୍ ହେଇଛି। ଏଇଟା କଲର୍ ଥାଇକିରି ପୁରା ହେଇଛି ନେକ୍ଟା, ଆଉ ଏମିତି ଛୋଟ ଛୋଟ ମିରର୍ ଲାଗିଛି, ଚୁମକି ମିରର୍। ଆଉ ପୁରା ଏଇଟା ପିଓର କଟନ୍ ଡ୍ରେସ୍ଟା। ହ୍ୟାଣ୍ଡଟା ପୁରା ୱାନ୍ ଥାର୍ଡ଼ ହ୍ୟାଣ୍ଡ ହେଇଛି। ଆଉ ତା ସହିତ ଏମିତି ଦେହଟା ଯାକ ପୁରା ଡିଜାଇନ୍ ଏମିତି କିଛି ହେଇଛି। ଆଉ ତାର ନା ପକେଟ୍ ଦେଖନ୍ତୁ କେମିତି ଡିଜାଇନ୍ ଦେଇଛି, ପୁରା ସାଇଡ଼୍ରେ ଏମିତି ପକେଟ୍ ଦେଇଛି, ଯେମିତି ନାଇଟ୍ ମାନଙ୍କର ଥାଏ ନା ପୁରା ସାଇଡ଼୍ରେ। ତ ଏଇଟା ନାଇଟ୍ ତ ନାହିଁ ଡ୍ରେସ୍ଟା, କିନ୍ତୁ ତାର ପକେଟ୍ଟା ଏମିତି କିଛି ଦେଇଛି, ଦେଖନ୍ତୁ ଏଇଠି। ତ ଏଇଟା ବ୍ୟାକ୍ ସାଇଡ଼୍ ପୁରା ଏମିତି ଏମିତି ଡିଜାଇନିଂ ପୁରା ଡାଳି ଡାଳି ଫୁଲ ହେଇକିରି ହେଇଛି। ଆଉ ଏଇଟା ପୁରା ପିଓର କଟନ୍ଟା, ସମର ସିଜନ୍ ପାଇଁ ବେଷ୍ଟ ଏଇ ଡ୍ରେସ୍ଟା। ଆଉ ତା ସହିତ ଏମିତି ପ୍ଲାଜୋ ପ୍ୟାଣ୍ଟ ହେଇଛି।
ପ୍ୟାଣ୍ଟଟା ମଧ୍ୟ ବହୁତ ମାନେ ଭଲ ଅଛି, ପୁରା ସୂତା ପ୍ୟାଣ୍ଟଟା। ଏମିତି କିଛି ଡିଜାଇନ୍ ପ୍ୟାଣ୍ଟର ଛୋଟ ଛୋଟ ଫୁଲ ହେଇକିରି, ଆଉ ତାର ଚୁନିଟା ଏମିତି କିଛି ହେଇଛି ଡିଜାଇନ୍, ସବୁ କଲର୍ଫୁଲ୍ ହେଇକିରି ମିକ୍ସ ଡିଜାଇନଟା ହେଇଛି। ତ ଏଇଟା ଦେଖିଲେ। ଆଉ ତା ସହିତ ମୁଁ ଯେଉଁ ଡ୍ରେସ୍ ଦୁଇଟା ଦେଖିଲି ନା, ଆପଣଙ୍କ ସାଇଡ଼୍ରେ ମୋତେ ପିନ୍ଧିକି ଦେଖେଇ ଦେଇଛି, କେମିତି ଲାଗୁଛି ମୋତେ କହିବେ। ଆଉ ମୁକୁ ପାଇଁ ଟିକେ ବଡି ଲୋସନ୍ ମାନେ ତାର ସରିଯାଇଥିଲା। ମୁଁ କହିଥିଲି ଆପଣମାନଙ୍କୁ ଗୋଟେ ବଡି ଲୋସନ୍, ଯେଉଁଟାକି ସେବାମେଡ଼୍ର ବଡି ଲୋସନ୍ ମୁଁ ୟୁଜ୍ କରେ ତାର ବଡ଼ିରେ, ଦେହ ମୁଣ୍ଡ ସବୁଆଡ଼, କାରଣ ସେଇଟା ତାକୁ ହିଁ ସୁଟ୍ କରୁଛି, ତ ସେଇଥିପାଇଁ ତ ଏଇଟା ଗୋଟେ ମୁଁ ଅର୍ଡ଼ର କରିଦେଇଥିଲି, ବେବି ସେବାମେଡ୍ ବଡି ଲୋସନ୍, ଯେଉଁଟାକି ୱିଥ୍ କାମୋମାଇଲ୍ ଅଛି ଏଥିରେ, ଯେଉଁଟାକି ଏଇଟା ତାର ବଡି ପାଇଁ ବେଷ୍ଟ। ଆଉ ତା ସହିତ ଏଇଟା ଗୋଟେ ମିନିମାଲିଷ୍ଟର ହଜବେଣ୍ଡ ଅର୍ଡ଼ର କରିଛନ୍ତି ତାଙ୍କ ପାଇଁ, ଯେଉଁଟାକି Minimalist sunscreen with niacinamide, vitamin B5 and vitamin F ଅଛି। ଏଇଟା ହେଲା SPF 50 ଏଇଟା, ଯେଉଁଟାକି ଆମର ସ୍କିନ୍କୁ ପୁରା ସନସ୍କ୍ରିନ୍ ତ ଏବେ ସମର ସିଜନ୍ ଯେହେତୁ ଆସିଲାଣି, ନିହାତି ଭାବରେ ୟୁଜ୍ କରିବା ଦରକାର। ଆଉ ମିନିମାଲିଷ୍ଟର ସବୁ ଜିନିଷ ତ ବହୁତ ହି ବଢ଼ିଆ, କାରଣ ଆମେ ନିଜେ ୟୁଜ୍ କରୁଛୁ, ହଜବେଣ୍ଡ ମଧ୍ୟ ୟୁଜ୍ କରୁଛନ୍ତି ଖାସ୍ କରିକି। ତ ଦେଖିବେ, ଗୋଟେ ଏଇଟା ୟୁଜ୍ କଲା ପରେ ନା ଗୋଟେ ଫେସ୍ରେ ଗୋଟେ ନ୍ୟାଚୁରାଲ୍ ଗ୍ଲୋ ଆସିଯାଏ କିଛି ଦିନ ପରେ, ଆଉ ଯେତିକି ବ୍ଲାକ୍ ସ୍ପଟ୍, ଡାର୍କ ସ୍ପଟ୍ ସବୁ ଥିବ ନା, ସେସବୁ ମଧ୍ୟ ରିମୁଭ୍ ହେଇଯାଏ। ତ ଆମେ ନିଜେ ୟୁଜ୍ କରୁଛୁ ବୋଲି ସେଇଥିପାଇଁ ମୁଁ ଆପଣମାନଙ୍କୁ ଏତେ କନଫିଡେଣ୍ଟ ହେଇକି କହୁଛି। ତ ଦେଖିଲେ ତ ସବୁ ଜିନିଷ କେମିତି କ'ଣ ଲାଗିଲା ମୋତେ କମେଣ୍ଟ କରିକି କହିବେ। ଆଉ ଲେଟ୍ ନ କରିକି ଜଲ୍ଦି ଜଲ୍ଦି ଯାଆନ୍ତୁ। ଲିଙ୍କ୍ ତଳେ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି, ଆଉ ଗୋଟେ ମାଇ ଅଲ୍ ଷ୍ଟୋରର ଲିଙ୍କ୍ ମଧ୍ୟ ଦେଇଦେଇଛି। ଚେକ୍ କରିକି ଯେଉଁଟା ଭଲ ଲାଗିଲା ଜଲ୍ଦି ଜଲ୍ଦି ଯାଇକି କିଣନ୍ତୁ। ଏବେ 50 ଟୁ 80%ର ଆମାଜନରେ ଅଫର୍ ଚାଲିଛି। ଆଉ ଲେଟ୍ କରନ୍ତୁନି, ଫଟାଫଟ ସେ ବହୁତ ସାରା ସପିଂ କରନ୍ତୁ।
So hello guys, good evening everyone. ତ ଏଇଠି ମୁକୁକୁ ପ୍ଲେଗ୍ରାଉଣ୍ଡକୁ ନେଇକି ପଳେଇ ଆସିଲିଣି। ଆମେ ଟିକେ ଚା ବିସ୍କୁଟ୍ ଖାଇଲୁ, ମୁକୁ ଟିକେ ଖୁଆଇଲି ମଧ୍ୟ। ମାନେ ସିଏ ଖାଇଲା, ଆକ୍ଚୁଆଲି ଅଟା ଚକୁଳି ତା ପାଇଁ ବନେଇ ଦେଇଥିଲି। ତାପରେ ଏଇଠି ତାକୁ ନେଇକି ପ୍ଲେଗ୍ରାଉଣ୍ଡକୁ ଆସିଥିଲୁ ହେରି ଖେଳିବାକୁ। ତ ସେଇଟା ତାର ନୀତିଦିନିଆ ମାନେ କାମ ହେଇଗଲାଣି, ଯେଉଁଟାକି ଇଭିନିଂ ହେଲେ ପ୍ଲେଗ୍ରାଉଣ୍ଡକୁ ହିଁ ସେ ଚାଲିବ। ତ ଏଇଠି ଖେଳା ବୁଲା କଲା ପରେ ମୁଁ ଆସିଥିଲି ହେରି, ତାକୁ ଫ୍ରେଶ୍ କରିଦେଇଥିଲି ଡ୍ରେସ୍ ବଗେରା ଚେଞ୍ଜ କରିକି। ତାପରେ ଏଇଠିକିନା ମୁଁ କ୍ରିସ୍ପି କର୍ନ ବନେଇଥିଲି ଘରେ ଯେଉଁ ଛଣିକିରି, କାରଣ ମମି ତ କିଛି ଖାଉନାହାନ୍ତି ମାନେ ବାହାର ଜିନିଷ, ତ ସେଇଥିପାଇଁ ତାଙ୍କୁ ଯେତିକି ପାରୁଛି ସେତିକି ମୁଁ ଘରେ ବନେଇକି ଦେବାକୁ ଟ୍ରାଏ କରୁଛି। ଆଉ ଏବେ ଆମକୁ ଟିକେ ବାହାରକୁ ଯିବାର ଥିଲା, ତ ସେଇଥିପାଇଁ ମୁଁ କହିଲି ଘରେ ଟିକେ ଖାଇକିରି ଯିବେ, କାରଣ ସିଏ ଆମେ ସିନା ବାହାରେ ଖାଇଦେବୁ ଯାହା ବି, ସିଏ ତ କିଛି ଖାଉନାହାନ୍ତି। ସେଥିପାଇଁ ମୋତେ ଭଲ ଲାଗେନି ଏମିତି ଖାଲି ପେଟରେ ଆସିବାକୁ। ତ ସେଇଥିପାଇଁ ଏବେ ରେଡ଼ି ସେଡ଼ି ହେଇଗଲେଣି, ସିଏ ବି କ୍ରିସ୍ପି କର୍ନ ହେରିକା ଖାଇକିରି ରେଡ଼ି ହେଇଗଲେଣି ସମସ୍ତେ। ତ ମୁକୁ ତ ମୋର ଫାଷ୍ଟ ରେଡ଼ି, ତାପରେ ମୁଁ ଆଉ ତାପରେ ମମି ମଧ୍ୟ ରେଡ଼ି। ତ ସମସ୍ତେ ରେଡ଼ି ହେଇକିରି ଆମେମାନେ ଚାଲୁ ଟିକେ ସପିଂ କରିବାକୁ, କାରଣ ଯେହେତୁ ଓଡ଼ିଶା ଯାଉଛୁ, ବହୁତ ସାରା ଜିନିଷ ସପିଂ କରିଛୁ ପୁରା ଖୁସିରେ। ତ ଏଇଥରକ ତ ଜାଣିଛନ୍ତି, ଆମର ଯେହେତୁ ଫଙ୍କସନ୍ ଅଛି, ଡବଲ୍ ସପିଂ ଚାଲିଛି ଜୋରଦାରରେ। ତ ଆଗକୁ ବି ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ଆଉ ସପିଂ ଭିଡ଼ିଓ ମଧ୍ୟ ଆସିବ, ତ ଆପଣମାନେ ନିହାତି ଭାବରେ ଦେଖିବେ। ଆଉ ଯେଉଁମାନେ ମୋ ଭିଡ଼ିଓକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ କି ନୋଟିଫିକେସନ୍ ଆପଣମାନଙ୍କ ପାଖେ ପହଞ୍ଚିବ। ମୋ ଭିଡ଼ିଓ ଘରେ ବସିକି ଆପଣମାନେ ଆରାମସେ ଏନ୍ଜୟ କରିପାରିବେ। ତ କଥା କଥା ଭିତରେ ଆସିକି ଆମେ ପହଞ୍ଚିଗଲୁ ଡିମାର୍ଟରେ, କାରଣ ଡିମାର୍ଟରୁ ସପିଂର ଜିନିଷ ଆଉ ବେଷ୍ଟ ଜିନିଷ କେଉଁଠି ବି ମିଳେନି। ତ ଏଇଥିପାଇଁ ଘରକରଣି ଜିନିଷ ତ ନମ୍ବର ୱାନ୍ ଏଇଠି। ତ ଏଇଥିପାଇଁ ଟିକେ ପିଲାମାନଙ୍କ ପାଇଁ ପ୍ୟାଣ୍ଟ ସାର୍ଟ ହେରିକା ସବୁ ମମି ଏଇଠି ଦେଖୁଥିଲେ। ଆଉ ମମି ତ ସପିଂ କରିବାକୁ ଯିବେ ବୋଲେ ତାଙ୍କର 5-6 ଘଣ୍ଟା ବି ତାଙ୍କ ପାଇଁ କମ୍ ପଡ଼ିଯିବ। ତାପରେ ମା ଝିଅ ଏଇଠି ଆମେ ଖେଳୁଥିଲୁ, କାରଣ ମୁକୁକୁ ମୁଁ ସମ୍ଭାଳୁଥିଲି, ଏଇଠି ମମି ଆଉ ତାଙ୍କ ପୁଅ ହଜବେଣ୍ଡ ମିଶିକି ଦୁଇ ଜଣ ଯାକ ମାନେ ସବୁ ସପିଂ କରିବାରେ ବ୍ୟସ୍ତ। ତାପରେ ସେ ଭିତରେ ଆମେ ଘରକୁ ପଳେଇ ଆସିଥିଲୁ। ଆଜି କିଛି ବି ଖିଆପିଆ କରିନଥିଲୁ, ଯାହା ଆଇସ୍କ୍ରିମ୍ ଟିକେ ଖାଇକି ପଳେଇ ଆସିଥିଲୁ। ତାପରେ ଏଇଠି ଦେଖନ୍ତୁ, କିଛି ସାମାନ ନେଇକିରି ସବୁ ଆସିଛୁ। ତାପରେ ଡିନର୍ ଖାଇକିରି ଏଇଠି ଟାଇମ୍ ହେଲାଣି ଦେଖନ୍ତୁ ରାତିର 12:30। ଖିଆପିଆ ସାରିକି ମୁକୁକୁ ଶୁଆଇଲି ଏବେ ଜଷ୍ଟ ଆସିଲା ପରେ ଆପଣମାନଙ୍କୁ ମୁଁ ଦେଖାଉଛି। ଆକ୍ଚୁଆଲି ହଜବେଣ୍ଡ ଟିକେ କାମ କରୁଥିଲେ, ତ ଏଇଠି ସୋଫା ଉପରେ ମମି ଟିକେ ଶୋଇଛନ୍ତି। ତାଙ୍କ କାମ ସରିଲେ ସେ ତାଙ୍କ ବେଡ଼କୁ ପଳେଇବେ। ତ ଏଇଠି ଝିଅକୁ ଶୁଆଇ ସାରିଲା ପରେ ମୁଁ ଆସୁଛି, ଆପଣମାନଙ୍କ ସାଙ୍ଗେ କଥା ହେଉଛି।
ସୋ ହ୍ୟାଲୋ ଗାଇସ୍, ତ ଏବେ ସବୁ କାମ ସରିଗଲାଣି। ତ ଏବେ ଟାଇମ୍ ହେଲାଣି ଆକ୍ଚୁଆଲି ରାତିର 12:30। ତ ଏବେ ଆସିକି ମୁଁ ଆପଣମାନଙ୍କ ସାଙ୍ଗେ କଥାବାର୍ତ୍ତା ହେଉଛି, କାରଣ ମୁକୁକୁ ଶୁଆଇଲି ଆଉ ଆସିଲା ପରେ ତ ସାଙ୍ଗେ ସାଙ୍ଗେ ଡିନର୍ ହେରିକା ଖିଆପିଆ କରିଦେଇଥିଲୁ ବନେଇକି। ଆଉ ବିଲକୁଲ ବି ଟାଇମ୍ ନଥିଲା। ତ ସେଇଥିପାଇଁ ଭାବିଲି ଏସବୁ ଜିନିଷ ଯାହା ସବୁ ସପିଂ କରିଛି ଡିମାର୍ଟରୁ ଆପଣମାନଙ୍କୁ ମାନେ ଦେଖେଇବି ବୋଲି। ତ ଏଇଠି ସବୁ ଜିନିଷ ରଖାହେଇଛି, କାରଣ ବହୁତ ସାରା ଜିନିଷ ଆଜି ପୁରା ସପିଂ କରିଛୁ।
ଆଉ ଯେହେତୁ ଛୋଟକାଟିଆ ସବୁ ଜିନିଷ ଅଛି, ମୁକୁ ବିଲକୁଲ ବି ଦେଖେଇ ଦେବନି, ସବୁ ପୁରା ଏପଟ ସେପଟ କରିକି ପକେଇବ। ତ ସେଇଥିପାଇଁ ଭାବିଲି ସେ ଶୋଇପଡ଼ୁ ଆରାମସେ, ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ତ ଏପଟେ ମମି ବି ଶୋଇପଡ଼ିଲେଣି। ଆଉ ଆକ୍ଚୁଆଲି ସେ ଏପଟେ ସୋଫାରେ ଶୋଇଛନ୍ତି, କ'ଣ କି ହଜବେଣ୍ଡ ତାଙ୍କର କାମ କିଛି ଅଛି ତ, ଅଫିସ୍ କାମ, ସେ ତାଙ୍କ ରୁମ୍ରେ କାମ କରୁଛନ୍ତି। ତ ସେ ଆସିଲା ପରେ ମମି ସେପଟକୁ ଟ୍ରାନ୍ସଫର୍ ହେଇଯିବେ ତାଙ୍କ ଜାଗାକୁ ଶୋଇବାକୁ। ତ ଆମ ମହାରାଣୀ ତ ଏପଟେ ଶୋଇଛନ୍ତି। ତ ଚାଲନ୍ତୁ, ଆଉ ବେଶୀ ଗପସପ କରିବାନି, ଫଟାଫଟ କରି ଆପଣମାନଙ୍କୁ ଦେଖେଇ ଦେଉଛି କ'ଣ ସବୁ ଜିନିଷ ଆଣିଛି ଡିମାର୍ଟରୁ। ତ ଏଇଟା ଆକ୍ଚୁଆଲି ଗୋଟେ କାର୍ପେଟଟେ ଅଣାହେଇଛି। ତ ଆମର ଆକ୍ଚୁଆଲି ଗୋଟେ କାର୍ପେଟ୍ ଥିଲା, ତ ଏଇଟା ମୁଁ କହିଲି ଗୋଟେ ଧୋଇଲେ ଆଉ ଗୋଟେ ପକାଇବାକୁ ସୁବିଧା ହେବ। ତ ଆଉ ଯେଉଁ ପ୍ରକାର କାର୍ପେଟଟା ଆମର ପକା ହେଇଛି, ସେଇ ଟାଇପ୍ର ମିଳୁନଥିଲା ଆମକୁ। ତ ଏବେ ଫାଇନାଲି ଷ୍ଟକ୍ରେ ପଳେଇ ଆସିଥିଲା, ତ ସେଇଥିପାଇଁ ଏଇଟା ଭଲ ଲାଗିଲା, ତ ନେଇକି ପଳେଇ ଆସିଲୁ। ତ ଏଇଟା କିଛି ଏମିତି କଫି କଲର୍କୁ ୟେଲୋ କଲର୍ ଟାଇପ୍ର ହେଇଛି ଏମିତି। ଏମିତି କାର୍ପେଟଟା। ଆଉ ତା ସହିତ କିଛି ଛୋଟ ଛୋଟ କାର୍ ଅଣା ହେଇଛି, କାରଣ ଆମ ଘରେ ପିଲାଙ୍କର ଅଭାବ ନାହିଁ। ତ ଏଇଟା ଗୋଟେ ଦେଖନ୍ତୁ, ଛୋଟ ଅରେଞ୍ଜ କାର୍ଟା ଆଣିଛନ୍ତି ହଜବେଣ୍ଡ। ଆଉ ତାଙ୍କୁ ବି ବହୁତ ସଉକ ପୁରା ଗାଡ଼ିରେ, ମାନେ ଆମ ବଡ଼ କାର୍ଟାରେ ଏଇସବୁ କାର୍ ସଜେଇକି ରଖିବାକୁ। ତ ସାରା ପୁରା ଅଣା ହେଇଛି, ଦେଖନ୍ତୁ। ଏଇଟା ଗୋଟେ, ତ ମୁଁ ଆପଣଙ୍କୁ ସବୁ ଓପନ୍ କରିକି ଦେଖାଉଛି। ସୋ ଏଇଟା ଗୋଟେ ଅରେଞ୍ଜ କାର୍ଟେ ଦେଖିଲେ। ତ ଏଇଟା ଗୋଟେ କଲରଫୁଲ୍ କାର୍ ଛୋଟଟା। ତ ସବୁ ଛୋଟ ଛୋଟ କାର୍ ଅଛି, କିନ୍ତୁ ବହୁତ କ୍ୟୁଟ୍ ଲାଗୁଛି ଦେଖିବାକୁ। ତ ମୁକୁର ଖେଳନା ସବୁ ଅଣାହେଇଛି। ଏଇଟା ଗୋଟେ ପୋଲିସ କାର୍, ଦେଖନ୍ତୁ, ଲେଖା ହେଇଛି ମଧ୍ୟ ଏଥିରେ ପୋଲିସ ବୋଲି। ତ ଏଇଟା ଗୋଟେ କାର୍। ମାନେ ଏତେ କାର୍ ମୁଁ ଭାବୁଛି ଚାରି ପାଞ୍ଚଟା ପିଲାଙ୍କ ପାଇଁ ହେଇଛି, ସମସ୍ତଙ୍କ ପାଇଁ ଗୋଟେ ଗୋଟେ। ତ ଏଇଟା ଗୋଟେ ଫାୟାର କାର୍ ଗୋଟେ ଅଣାହେଇଛି, ଏଇଠି ଲେଖା ହେଇଛି ମଧ୍ୟ ଫାୟାର। ଆଉ ଗୋଟେ ହେଲା, ବାପରେ, ଇଏ ତ ଗୋଟେ ଅଲଗା ଡିଜାଇନର କାର୍। ଏଇଟା କି କାର୍ ମୋତେ ଜଣା ନାହିଁ, ଆପଣମାନଙ୍କୁ ଯଦି ଜଣା ଅଛି ମୋତେ କହିବେ। ରେଡ଼୍ କଲର୍, ଏଇଟା ବହୁତ ସୁନ୍ଦର ଲାଗୁଛି। ଏଇଟା ହଜବେଣ୍ଡ ଆକ୍ଚୁଆଲି ଆମର ଟାଟା ପଞ୍ଚ କାର୍ ପାଇଁ ଆଣିଛନ୍ତି, ଏମିତି ରଖିବେ ସୋ ପାଇଁ, ବଢ଼ିଆ ଦେଖାଯାଉଛି। ଆଉ ଏଇଟା ଗୋଟେ ଜେସିବି ଅଣାହେଇଛି, ଟ୍ରକ୍, ସରି, ଟ୍ରକ୍ ଏଇଟା ଗୋଟେ ଅଣାହେଇଛି ମୁକୁ ପାଇଁ। ସେତିକ ଯାକ ସବୁ ଗାଡ଼ି ଦେଖିଲେ। ଆଉ ସେକେଣ୍ଡ ହେଲା ଏଇଟା ଗୋଟେ ଚପଲ ଅଣାହେଇଛି, ଜେଣ୍ଟସ୍ ଚପଲଟା। ଆଉ ଏଇଟା ଗୋଟେ ସୁଜ୍ଟେ ଅଣାହେଇଛି ମଧ୍ୟ। ତ ଆଉ ଏସବୁ ଠାକୁରଙ୍କ ପାଇଁ ଛୋଟ ଛୋଟ ଟାୱଲ ଅଣାହେଇଛି, ରୁମାଲ ସବୁ ପୋଛାପୋଛି କରିକି ରଖିବାକୁ ଗୋପାଳଙ୍କ ପାଇଁ। ତ ମମି ଏଇଟା ଆଣିଛନ୍ତି ଗୋପାଳଙ୍କ ପାଇଁ ସବୁ। ଆଉ ଏଇଟା ଗୋଟେ ଏମିତି ଯେଉଁ କାନ୍ଥରେ ଚିପକା ବାଲା, ଏଇଟା ଗୋଟେ ହ୍ୟାଙ୍ଗିଂ ବାଲା ଗୋଟେ ଅଣାହେଇଛି ହୁକ୍, ପାଞ୍ଚଟା ସେଟ୍ ଅଛି। ଆଉ ଏଇଟା ଗୋଟେ ଏମିତି ରାଉଣ୍ଡ ଡବା, ଏଥିରେ ପାଞ୍ଚଟା ଡବା ଅଛି। ତ ବହୁତ ଭଲ ରେଟ୍ରେ ମିଳିଗଲା। ତ ଏମିତି କିଛି ଫ୍ରିଜ୍ରେ ସବୁ କ'ଣ ବଳିଲା କି ଭେଜିଟେବୁଲ୍ସ କଟିଂ କରିକି ରଖିବାକୁ ସୁବିଧା। ତ ଏସବୁ ଏଇଟା ଗୋଟେ ଅଣାହେଇଛି ଡବାଟେ। ଆଉ ମୋ ପୁତୁରାମାନଙ୍କ ପାଇଁ କିଛି ପ୍ୟାଣ୍ଟ ସାର୍ଟ ଆଣିଛି ମୁଁ, ଯେଉଁଟାକି ଏଇଟା ଗୋଟେ ଆଉ ତା'ର ପ୍ୟାଣ୍ଟଟା ଏଇଟା। ଏଇଟା ସାର୍ଟ ଆଉ ଏଇଟା ପ୍ୟାଣ୍ଟ। ଆଉ ଏଇଟା ବି ଗୋଟେ ରହିଲା, ଏଇଟା ଗୋଟେ ଟି ସାର୍ଟଟା ଆଉ ତାର ଏମିତିକା ପ୍ୟାଣ୍ଟଟା ବ୍ଲାକ୍ କଲର୍। ଏଇଟା ଗୋଟେ ସେମ୍ ହିଁ କଲର୍ ମୁଁ ଆଣିଛି, ଅଲଗା କିଛି ନାହିଁ। ତ ଏଇଟା ଗୋଟେ ବ୍ୟାଟ୍ ଅଣା ହେଇଛି ଏମିତି ଖେଳିକି ଟାଇମ୍ ପାସ୍ କରିବାକୁ, କାରଣ ଆମେ ଯେହେତୁ ଆଗକୁ ଓଡ଼ିଶା ଯାଉଛୁ, ଏବେ ତ ପ୍ୟାକିଂ ଫ୍ୟାକିଂ ସବୁ ଷ୍ଟାର୍ଟ ହେଇଗଲାଣି। ତ ସେଇଠିକି ଗଲେ ତ ଟାଇମ୍ ପାସ୍ କରିବାର ଅଛି ନା ଯେ ପିଲାମାନେ ସବୁ ମିଶିକି, କାରଣ ଏବେ ଆମ ଭାଣିଜୀଙ୍କର 10th exam ବି ସରିଗଲାଣି, ସେ ବି ପୁରା ଫ୍ରି। ତ ଖରା ଛୁଟିରେ ଆଉ କ'ଣ କରିବା, ସବୁ ପିଲାମାନେ ଏଇଠି ସବୁ ଖେଳାଖେଳି କରିବେ। ଆଉ ଏଇଟା ଗୋଟେ ବକେଟ୍ ଅଣା ହେଇଛି, ଗୋପାଳପୁର ବିଚ୍ ଗଲେ ନା ମୁକୁ ଏଥିରେ ଖେଳିବ ବାଲି ବସେଇକି। ତ ଏଥିରେ ସବୁ ଜିନିଷ ଅଛି। ଆଉ ଏଥିରେ ପୁଣି କଙ୍କଡ଼ା ଅଛି, ବତକ ଅଛି, ଏସବୁ ଜିନିଷ ମଧ୍ୟ ଏଥିରେ ଅଛି। ସେ ଆଣିକିନା ଅଲରେଡ଼ି ଖୋଲି ସାରିଲାଣି, ମୁଁ ଏଇଟା ଗଣ୍ଠି ପକେଇକି ରଖିଛି। ଯୋଡ଼େ ତିନିଟା ଜିନିଷ ବି ଏଥିରୁ ଗାୟବ ହେଇଗଲାଣି, ଖଟ ସାଇଡ଼୍ରେ ପଡ଼ିଯାଇଛି ଅଲରେଡ଼ି। ଆଉ ଏଇଟା ଗୋଟେ ମୁଁ ଗୋଟେ ଚପଲଟେ ଆଣିଥିଲି ହେରି, ମୋତେ ଭଲ ଲାଗିଲା ତ ଏଇ ଚପଲଟା ମୁଁ ଆଣିଥିଲି ହେରି। ତ ଏତିକି ସବୁ ଜିନିଷ ଆପଣମାନେ ଦେଖିଲେ, ସବୁ ଅଣା ହେଇଛି। ଆଉ ତା ସହିତ କାଜୁ, ଅଲମଣ୍ଡ, ଖଜୁର ଏସବୁ ଜିନିଷ ଅଣା ହେଇଛି। ତ ଚାଲନ୍ତୁ, ସବୁ ଜିନିଷ ତ ଆପଣମାନଙ୍କୁ ସେୟାର କରିଦେଲି। କେମିତି କ'ଣ ସବୁ ଜିନିଷ ଲାଗିଲା ମୋତେ କହିବେ, ଆଉ କେଉଁଟା ସବୁଠାରୁ ଭଲ ଲାଗିଲା ମୋତେ ସେଇଟା ମୋତେ କମେଣ୍ଟ କରି କହିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଏତିକି। ଆଶା କରୁଛି ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ବିଲକୁଲ ବି ଭୁଲିବେନି।
ଆଉ ଗୋଟେ ନେକ୍ସଟ ବ୍ଲଗ୍ ସାଙ୍ଗରେ ମୁଁ ଦେଖା ହେବି। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ, ଗୁଡ୍ ନାଇଟ୍।